ଯାହା ସହଜରେ ଆସେ ତାହା ବେଶୀ ଦିନ ରହେ ନାହିଁ, ଆଉ ଯାହା ବେଶୀ ଦିନ ରହେ ତାହା ସହଜରେ ଆସିନଥାଏ। ସ୍ୱାର୍ଥପର ଦୁନିଆ ବନ୍ଧୁ, ଯାହାକୁ ଭାବିବ ତୁମେ ପ୍ରିୟଜନ, ସେ ହିଁ ବୁଝେଇଦବ ତୁମକୁ ତୁମେ ଥିଲ ତାର ପ୍ରୟୋଜନ। ଆଜିର ବାସ୍ତବତା ଏହା ଯେ ଯଦି ତୁମେ ଶୁଣୁଛ ତେବେ ସମାଧାନ ହୋଇଯିବ ଏବଂ ଯଦି ତୁମେ ଶୁଣେଇବ ତେବେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବ। ଯାହା ଖାଇଥିବ ପେଟକୁ ହେ ବନ୍ଧୁ, ଯାହା ପିନ୍ଧିଥିବ ଦେହକୁ, ବୃଦ୍ଧ ହେଲେ ଯିବ ଖଟକୁ ହେ ବନ୍ଧୁ, ମରିଗଲେ ଯିବ ଘଟକୁ। ଆଜିକାଲି ଦୁନିଆରେ ଯାହା ପାଇଁ ତୁମେ ଭଲ ଚିନ୍ତା କରିବ, ସେ ଭାବିବ ୟାର କିଛି ସ୍ୱାର୍ଥ ଅଛି ବୋଧେ। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏଁ ସେହିମାନଙ୍କ ସମ୍ପର୍କ ମଜବୁତ ଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଦୃଢ଼ ଥାଏ। କେବେ ବି ପର କଥା ଶୁଣି ନିଜ ଲୋକଙ୍କୁ ଅବିଶ୍ୱାସ କରିବା ଜମାରୁ ଭଲ ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। ରାଗ ଏମିତି ଗୋଟିଏ ଜିନିଷ ଯାହା ଆସିଲା ବେଳେ ଏକା ଆସିଥାଏ, କିନ୍ତୁ ଯିବାବେଳେ ମଣିଷର ବିବେକ, ବୁଦ୍ଧି, ସମ୍ମାନ ସବୁକିଛି ସାଥିରେ ନେଇଯାଇଥାଏ। ଯେତେବେଳେ ମନୁଷ୍ୟର ଅନ୍ତର୍ନିହିତ ଚେତନା ସୁପ୍ତ ଅବସ୍ଥାକୁ ଚାଲିଯାଏ, ସେତେବେଳେ ସେ ପଶୁତୁଲ୍ୟ ବ୍ୟବହାର ପ୍ରଦର୍ଶନ କରେ। ତେଣୁ ଅନ୍ତର୍ନିହିତ ଚେତନାକୁ ସର୍ବଦା ଜାଗ୍ରତ କରନ୍ତୁ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ କରୁଛି। ଅତୀତକୁ କେବେ ବି ଫେରାଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରି ହୁଏ ନାହିଁ। ତଥାପି ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ଏହା ହିଁ ତ ଜୀବନ। ପ୍ରତ୍ୟେକ ସକାଳର ସୂର୍ଯ୍ୟ ଆମ ପାଇଁ ଦୁଇଟି ରାସ୍ତା ଆଣିଦିଏ। ପ୍ରଥମଟି ହେଉଛି ଶୋଇ ରହି ଆନନ୍ଦରେ ସ୍ୱପ୍ନ ଦେଖିବା, ଆଉ ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସତ କରିବାକୁ ସଂଘର୍ଷ କରିବା।